ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ମୋ ତରଫରୁ ପ୍ରଥମେ ସମସ୍ତଙ୍କୁ ନମସ୍କାର। ତ କୁହନ୍ତୁ କି ଆପଣମାନେ କେମିତି ଅଛନ୍ତି? ଯଦି ମୋତେ ପଚାରିବେ ମୁଁ କେମିତି ଅଛି, ତ ଦେଖନ୍ତୁ, ମୁଁ ଆସିକି ପୁରା ବାରିପଟେ ହିଁ ବୁଲୁଛି। ଆଉ ମୁଁ ତ ବହୁତ ଭଲରେ ଅଛି, ଖୁସିରେ ହିଁ ଅଛି। ତ ମୋ ଝିଅର କହୁଥିଲି ନା ଟିକେ ଦେହ ଖରାପ ଥିଲା, ତ ଏବେ ଟିକେ ଟିକେ ଭଲ ହିଁ ଅଛି। ତ ମୁଁ ଏବେ ଆସିଥିଲି ଟିକେ ମାନେ ରୁମ୍ରେ ଏତେ ଜୋରେ ଗରମ ହେଉଛି ନା, ତ ବାରିପଟେ ପୁରା ଥଣ୍ଡା ଥଣ୍ଡା ପବନ ଦେଉଛି, ତ ଭାବିଲି ଟିକେ ସିଆଡ଼େ ବୁଲି ହିଁ ଆସେ। ତ ମୁଁ ଏବେ ଇଆଡ଼େ ଟିକେ ବୁଲିବାକୁ ଆସିଛି ହେରି। ଖାଲି ବୁଲିବାକୁ ଆସିନି, ତ ଏଠି ଟିକେ କାମ ବି ଅଛି। ତ ଏଠି ଗୋଟେ କାଠ ଅଛି ନା ସେଠି, ତ ସେଇଠି ଗୋଟେ କାଠ ଭାଙ୍ଗିକି ହିଁ ନେଇକି ରଖିବି। ତ ଏବେଠୁ ନେଇକି ରଖିଲେ ସକାଳୁ ରୋଷେଇ କରିବା ପାଇଁ ସୁବିଧା ହେବ। ଆଉ ଯଦି ସକାଳୁ ସବୁ କାମ ସରିଲା ପରେ ଏଇ କାମ କଲା ଆସିକି ତ ରୋଷେଇ ଡେରି ହେଇଯିବ। ତ ସେଥିପାଇଁ ଆସିଥିଲି କି ଟିକେ ବୁଲିବା ବି ହେବ। ତ ଏଠି ନା କେତେ ସୁନ୍ଦର ସୁନ୍ଦର ପବନ ବି ଦେଉଛି, ତ ବୁଲିବା ବି ହେବ ଆଉ କାଠ ଭାଙ୍ଗି ବି ନେବା ବି ହେବ। ଖାଇସାରିଲାଣି ତମ ବୋଉ ବି ଖାଇଲା ଭାତ?
ହୁଁ।
କେତେବେଳେ ଖାଇଦେଲା? ମୁଁ ଆଜି ଜଲ୍ଦି ଖାଇଯାଇଛି। ବଡ଼ ବୋଉ ଖାଇଲେ?
ନା।
ଆଉ?
ସେ କେତେବେଳେ ଖାଉଛନ୍ତି କି?
ଆଉ ରାତିରେ ପରଟାକୁ ଆଉ ତରକାରୀ ଘାଣ୍ଟି ଦବ। ବଢ଼ିଆ ପବନ ଦଉଛି ନା?
ହୁଁ।
ଏବେ ରିଲ୍ସ ବନେଇ ବଢ଼ିଆ ଆସେ। ହେଲେ କ'ଣ ହବ, ମୋର ତ ଚାର୍ଜ ହିଁ ନାହିଁ ଫୋନ୍। କ'ଣ କହୁଛୁ?
ଲେଖିକି ଛାଡ଼ିବୁ, ଦେଖିଛୁ ଭଲସେ ଲେଖାଟା ଲେଖିଛୁ ଭଲସେ।
ଭଲସେ ମାନେ?
ଛାଡ଼ିଛୁ।
ଦେଖିନି।
ଛାଡ଼ିଛୁ ଗୋଟେ ଫଟୋ।
କୋଉଟା କହୁନୁ? ଚାଲ ଚାଲ ଚାଲ।
ଯେଉଁଠାରେ।
ଯେଉଁଠାରେ ତୁ ଦେଖିକି କରେକ୍ସନ୍ କରିଦେନୁ।
ମୁଁ ପେନ୍ ତ ଛାଡ଼ିଛି।
ଉଠୁ, ମୁଁ ଯାଏ।
କଣ ଆଇସ୍କ୍ରିମ୍ ଖାଇବି ଖାଇବି ଆଇସ୍କ୍ରିମ୍ ବାଲା ପଳେଇଲା ଲୋ କୁଆଡ଼େ?
ସବୁ ଜିନିଷ ଖାଇଦେଲେ ହେଲା, ଯୋଉ ପେଟ ଥଣ୍ଡା ହବ। ସବୁ ଜିନିଷ ଖାଇବୁନି, ହବ ପୁଣି କେମିତି?
ନା।
ହବନି, ଖାଇ ଇଟିଲିଟା ଖାଇଲେ ଭଲ ହେଲା।
ନାଇଁ, ମୁଁ ଗୋଟେ ଖାଇଦେଲେ ଆଉ।
ତୋ ଦେହ କେମିତି ଭଲ ହବ? ତୁ ଗୋଟେ ଖାଇଦେବୁ ହବନି, ଆଉ କେମିତି ହବ?
ମୁଁ ତ ଯେହେତୁ ଶାଗୁ ପିଇଲି, ତୁ କହୁଛୁ ଆଉ ଦିଟା ଖାଇବି, ମୁଁ ଗୋଟେ।
ଆଉ ଶାଗୁ ତ ପେଟ ଗରମ ଅଛି, ବାନ୍ତି କରୁଛୁ, ଶାଗୁ ପିଉନଥାନ୍ତୁ କି ତୁ?
ଭାତ ଖାଇବି।
ହଁ, ସେଇ ଭାତଟା ତ ପ୍ରିୟ। ଆଉ ପୁରା ଟେଷ୍ଟ ନା ରେ ପୁଅ? କଂସା ବଟି ତ ସେ ଘୁଞ୍ଚି ଘୁଞ୍ଚି ପଳଉଛନ୍ତି। ତ ଏଇଠି ମୁଁ ମୋ ଚାଟାକୁ ବସେଇ ନେଇଛି। ତ ଏମାନେ ସମସ୍ତେ ଆଙ୍କ ପାଇଁ ସବୁ ଭାତ ହିଁ ବାଢ଼ିଛି, ସଜ ଭାତ, ସଜ ଭାତ ଆଉ ଆଳୁ ସିଝା, ମିକ୍ସଚର ଆଉ ଭଜା ଭଜି ଥିଲା, ଆଳୁ କଦଳୀ ପୋଟଳ ଭଜା ଥିଲା। ଆଉ ଏମିତି ପାଗ ପାଣି କରି ସେମାନେ ଭାତ ଖାଇ ବସିଛନ୍ତି। ତ ଯେହେତୁ ଆଜି ଅମାବାସ୍ୟା, ମୁଁ ତ ଭାତ ଖାଇବିନି, ତ ଟିକେ ଚା ବସେଇ ଦେଇଛି। ଚା, ମିକ୍ସଚର, ବିସ୍କେଟ୍ ମୁଁ ଏମିତି ହିଁ ଖାଇଦେବି, କାହିଁକିନା ରୁଟି ଫୁଟି କରିଥିଲେ ହେଇଥାନ୍ତା। ତ ମୋତେ ଏକା ଖାଇବି ତ ଭଲ ଲାଗିଲାନି, ତ ଭାବିଲି କି ନାଇଁ, ଚା ଟିକେ ବନେଇଦେବି ଆଉ ବିସ୍କୁଟ୍ ମିକ୍ସଚର ଅଛି, ତ ତାକୁ ଖାଇଦେବି, ତ ହେଇଯିବ ମୋର, ହେଇଯିବ ସେତିକି ସଫିସିଏଣ୍ଟ। ତ ଏବେ ଚାଟା ମୋର ହେଇସାରିଲାଣି, ତାକୁ ଓହ୍ଲେଇ ଦେଇକି ଯାଉଛି ପିଇଦେବି, ତ ତାପରେ କଥା ହେବି। ତ ଏଇଟା ହେଲା ମୋ ଚା ଆଉ ମିକ୍ସଚର୍, ଆ ଦେହରେ ବିସ୍କୁଟ୍ ବି ପକାଇ ଦେଇଛି। ତ ମୋତେ ଚା ପିଇବା ପାଇଁ ଭଲ ଲାଗେ, କିନ୍ତୁ ତାକୁ ମୁଁ କେବେ ଅଭ୍ୟାସରେ ପରିଣତ କରିନି। ଯେବେ ବେବେ ମିଳେ ତ ପିଇଦିଏ, ନହେଲେ ନାହିଁ। ସେମିତି ନିହାତି ଆବଶ୍ୟକ ପଡ଼ିଲେ ଟିକେ କରିକି ପିଏ। କିନ୍ତୁ ଆଜି ଏଇଥିପାଇଁ ପିଇଲି କି ଯେହେତୁ ଆଜି ଅମାବାସ୍ୟା, ରାତିରେ ଭାତ ଖାଇବିନି, ତ ସେଥିପାଇଁ ଅଲଗା କିଛି ନ ବନେଇକି ଭାବିଲି ଚା ଆଉ ମିକ୍ସଚର୍ ବିସ୍କୁଟ୍ ତାକୁ ହିଁ ମୋର ସେତିକିରେ ବି ସଫିସିଏଣ୍ଟ ହିଁ ହେଇଯିବ। ତ ଦିନ ଯାକର ଯାହା ଯେମିତି କାମ ଥିଲା ତ ଏବେ ସରିଲା। ଆଉ ରାତି ଆସିକି ଏବେ 11:30 ହେଇସାରିଲାଣି। ତ ଆମ ଘରେ ସମସ୍ତେ ପୁରା ଖାଇ ପିଇକି ଶୋଇପଡ଼ିଲେଣି, କେବଳ ମୁଁ ଶୋଇନି ଆଉ ମୋ ଝିଅ ବି ଶୋଇନି, କାହିଁକିନା ଯେହେତୁ ତା ଦେହରେ ଟିକେ ଭଲ ନାହିଁ, ତ ସେଥିପାଇଁ ସେ ଶୋଇନି। ତ ମୋତେ ଏବେ ଟିକେ ଜଲ୍ଦି ଜଲ୍ଦି ଶୋଇବାର ଅଛି। ତ ଜଲ୍ଦି ଶୋଇଲେ ଜଲ୍ଦି ଉଠିବାର ଅଛି, କାହିଁକିନା ଯାହା ଯେମିତି ବୁଲାବୁଲି କରିବାର ଥିଲା ବୁଲାବୁଲି କରିଦେଲୁ। ତ ବାହାଘର ଥିଲା, ବାହାଘରକୁ ଏନ୍ଜୟ କଲୁ। ତ ମୋ ପୁଅ ଆସିନଥିଲା, ସେଥିପାଇଁ ମୋ ଝିଅ ସ୍କୁଲ ହିଁ ଯାଉନଥିଲା, କାହିଁକିନା ଦୁଇ ଜଣଙ୍କ ସାଇକେଲରେ ଯେହେତୁ ଯାଉଛନ୍ତି।
ତ ମୋ ପୁଅ ନ ଆସିଲେ ଝିଅକୁ ଏକା ମୁଁ ଛାଡ଼ି ପାରିବିନି ନା, କାହିଁକିନା ସ୍କୁଲ ଏତେ ପାଖରେ, ସ୍କୁଲ ପାଖ ଯଦିଓ ପାଖରେ, ଏତେ ବି ପାଖରେ ନୁହଁ। ଯେହେତୁ ଝିଅଟା ମୋର ଏତେ ଛୋଟ, ତାକୁ ମୁଁ ଏକା ଛାଡ଼ି ପାରିବିନି। ଆଉ ପୁଅ ଆଜି ଆସିଯାଇଛି, ତ କାଲିଠୁ ଦୁଇ ଜଣଙ୍କ ସ୍କୁଲ ଷ୍ଟାର୍ଟ ହେଇଯିବ, ତ ସେ ଦୁଇ ଜଣଙ୍କ ସ୍କୁଲ ହିଁ ଯିବେ। ତ ଛୁଆମାନେ ସ୍କୁଲ ଗଲେ ତ ଜାଣିଥିବେ ଆପଣମାନେ, ଯେଉଁମାନେ ମୋ ପରି ଗୃହିଣୀ ଥିବେ, ତ ତାଙ୍କର କେତେ ସାରା ସବୁ କାମ ରହିବ, କେତେ ସାରା ତାଙ୍କ ଉପରେ ମାନେ ଦାୟିତ୍ୱ ତାଙ୍କ ପାଇଁ ବଢ଼ିଯିବ। ତ ଏମିତି ହିଁ କଥା। ଆଉ ପୁରା ଧଇଁ ସଇଁ ଧଇଁ ସଇଁ ଲାଗୁଛି। ତ ଦେଖନ୍ତୁ, ରୁମ୍ରେ ନା ପୁରା ଘର ସାରା ଲୁଗାପଟା ପୁରା ମାନେ ଭର୍ତ୍ତି ହେଇକି ଅଛି। ଯେହେତୁ ଜାଣିଥିବେ କି ଗୋଟେ କୁଣିଆ ଘର ଯାଅ କି ଗୋଟେ ପର୍ବ ଆସୁ, ଯଦି ତାକୁ ନୂଆ ଲୁଗା ଗୁଡ଼ାକ କୁ ବାହାର କରିକି ପିନ୍ଧା ପିନ୍ଧି କରାହେଇଛି, ତାକୁ ସଜାଡ଼ିକି ରଖିବା ପୁରା ମୁସ୍କିଲ ହେଇପଡ଼େ। ମୁସ୍କିଲ ତ ଏଇଆ ନୁହଁ, ସଜାଡ଼ିକି ମୁଁ ରଖି ସାରନ୍ତିନି। ଯେହେତୁ ଏ ରୁମ୍ରେ ଏତେ ଜୋରେ ଗରମ ପଡ଼ୁଛି, ସେଗୁଡ଼ାକ ସବୁ ସଫା କରିକି ହିଁ ଆଣିକି ରଖିଛି, କିନ୍ତୁ ସଜାଡ଼ିକି ରଖିପାରୁନି, ଏତେ ଜୋରେ ଗରମ ହିଁ ପଡ଼ୁଛି। ଆଉ ତ ଏବେ ଚାଲିଲି ଶୋଇବି। ତ ମୁଁ ଏବେ ଆସିଗଲି ଏଇପଟେ ରୁମ୍ରେ। ତ ଆମେ ସମସ୍ତେ ମାନେ ଆମ ଫ୍ୟାମିଲିଟା ଏଇପଟେ ହିଁ ଶୋଇଛୁ। ତ ଏଇଠି ମୋ ଝିଅ ଦେହ ଭଲ ନାହିଁ, ତା ଦେହ କେମିତି ଟୁଙ୍ଗୁ ଟୁଙ୍ଗୁରି ଗୁଣ୍ଡିଛି, ଟୁଇଁ ଟୁଇଁ ଆଖିରେ ମୋ ଝିଅ ଅନେଇକି ଅଛି। ତ ଶୋଇନି ଏପର୍ଯ୍ୟନ୍ତ। ସେପଟେ ମୋ ପୁଅ ଆଉ ତା ବାବା ସେପଟେ ଗୋଟେ ଛୋଟ ରୁମ୍ଟେ, ତ ସେଇଠି ସେମାନେ ଶୋଇପଡ଼ିଲେଣି। ତ ଏଇଠି ମୋ ଝିଅ ଆଉ ମୁଁ ଶୋଇପଡ଼ିବୁ। ତ ଏବେ ଚାଲନ୍ତୁ ସମସ୍ତେ ଆମେ ଶୋଇପଡ଼ିବା। ତ ଆପଣମାନେ ବି ଚାଲନ୍ତୁ ଶୋଇପଡ଼ିବା, କାହିଁକିନା ରାତି ଆସିକି 12ଟା ହେଇସାରିଲାଣି। ତ ଶୀଘ୍ର ଶୋଇବି କହିକି ତ ଏବେ ଆସି 12ଟା ହେଲାଣି, ମାନେ ରାତି ଅଧା ହେଇସାରିଲାଣି। ତ ଚାଲନ୍ତୁ ଆମେ ସମସ୍ତେ ଶୋଇପଡ଼ିବା। ତ ମୋ ତରଫରୁ, ମୋ କାହ୍ନା ତରଫରୁ ଆପଣମାନଙ୍କ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ତ ମୁଁ ପୁଣି ଦେଖାଇବି ଆପଣଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ରହୁଛି,